ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ଆତ୍ମହତ୍ୟା ଭଳି ଏଡ଼େ ବଡ଼ ପାପ ମୁଁ କରିବାକୁ ବସିଥାନ୍ତି?
ମାନେ?
ସେ ଅନେକ କଥା ବାବୁ, ମୋର ବୋଲି କିଛି ନାହିଁ। ମୁଁ ଗୋଟେ ଅନାଥିନୀ। ଯୋଉ ଅନାଥ ଆଶ୍ରମରେ ମୁଁ ବଡ଼ ହେଇଥିଲି, ଯୋଉ ଅନାଥ ଆଶ୍ରମରେ ଖୁସିରେ ସାଉଁଟିଥିଲି କିଛି ସ୍ୱପ୍ନକୁ, ମୁଁ ସେଟା ନିଜର କରିପାରିଲିନି। ମୋର ବୋଲି କେମିତି କହିବି ବାବୁ, କେମିତି କହିବି?
ଆରେ, କଣ ହେଇଛି ମତେ ଖୋଲିକି ତ କୁହ।
ସେ ଅନେକ କଥା ବାବୁ, ଖାଲି ଏତିକି ଜାଣି ରଖନ୍ତୁ ଯେ ଯୋଉ ଆଶ୍ରମରେ ଯୋଉ ମାଳିଟା ପାଣି ଦେଇ ଗଛମାନଙ୍କର ଯତ୍ନ ନେଉଥିଲା, ଦିନେ ସେ ମାଳିର ସେ ଗଛରେ ଖରାପ ନଜର ପଡ଼ିଲା ଆଉ ସେ ଗଛକୁ ଉପାଡ଼ି ନେଇ ସେ ଚାହିଁଲା ତା ଘରର ବାଲକୁନିରେ ସଜାଇ ରଖିବାକୁ। ବାସ୍, ସେ ଗଛର ଏତିକି ଭୁଲ ଥିଲା ଯେ ସେ ବଗିଚାରେ ଥିବା ଆଉ ଗୋଟେ ଗଛକୁ ସେ ଖୁବ୍ ଭଲ ପାଉଥିଲା, ଖୁବ୍ ଭଲ ପାଉଥିଲା।
ତୁମ କଥାରୁ ମୁଁ ଯେ ଅନୁମାନ କରୁଛି, ତମ ଜୀବନରେ ତମେ ନିଶ୍ଚୟ ଶକ୍ତ ଆଘାତ ପାଇଛ। ଆଉ ଛାଡ଼, ଛାଡ଼ ସେ କଥା। ଚାଲ, ମୁଁ ତମକୁ ନେଇ ତମ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ମୁଁ ଆଉ ସେ ଅନାଥ ଆଶ୍ରମକୁ ଜମା ଯିବିନି। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ ବାବୁ। ମୁଁ ଯଦି ସେ ଅନାଥ ଆଶ୍ରମକୁ ଚାଲିଯିବି, ସେ ରାକ୍ଷସୀ ମତେ ମାରିଦେବେ। ମୋ ରକ୍ତ ମାଂସକୁ ସେମାନେ ଚୁଡ଼ି ଚୁଡ଼ି ଖାଇଯିବେ।
ତମେ ପୁଣି ଯେ ଆତ୍ମହତ୍ୟା କରିବ ନା? ନା ନା, ମୁଁ ତା କେବେ କରିବାକୁ ଦେବିନି। ଛାଡ଼, ତମେ ଯଦି ତମ ଅନାଥ ଆଶ୍ରମକୁ ଯିବାକୁ ନ ଚାହୁଁଛ, ତେବେ ତମେ ଗୋଟେ କାମ କର, ତମେ ମୋ ସହିତ ଆମ ଘରକୁ ଚାଲ।
କେମିତି ବାବୁ? କୋଉ ପରିଚୟ ନେଇ ଆପଣଙ୍କ ଘରେ ମୁଁ ପାଦ ରଖିବି? ଗୋଟେ ପ୍ରାପ୍ତ ବୟସ୍କ ଝିଅ ମୁଁ। ସମାଜ ମୋ ସହିତ ଆପଣଙ୍କୁ ବି ବିଦ୍ରୂପ କରିବ। କେମିତି, କୋଉ ପରିଚୟ ନେଇ ଆପଣଙ୍କ ଘରେ ମୁଁ ପାଦ ରଖିବି?
ଆରେ, ପରିଚୟର କିଛି ଆବଶ୍ୟକ ନାହିଁ। ତମେ ଯେତେ ଦିନ ଚାହିଁବ ଆମ ଘରେ ରହିପାରିବ। ନା କଣ ଭାବୁଛ?
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ଅନୁରୋଧ କରୁଛି, ମୋ ବାଟରେ ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ, ଯିବାକୁ ଦିଅନ୍ତୁ।
ଦେଖ, ଠିଆ ହୁଅ ସେଇଠି। ପ୍ରତ୍ୟେକ ମଣିଷ ସାରା ଜୀବନ ସୁଖର ସନ୍ଧାନରେ ଲାଗିଥାଏ ଆଉ ନିଜ ଜୀବନର ଅଜ୍ଞାତ ସମୟ ନିଜ ଜୀବନରେ ସେ ଅଜ୍ଞାତ ସମୟ କାଟି ଦେଇଥାଏ। ଆଉ ସେ ଦୁଃଖୀ ମଣିଷକୁ ଯେ ସୁଖ ଟିକେ ପ୍ରଦାନ କରେ, ଭଗବାନ ତା ଉପରେ ସୁଖୀ ହୁଅନ୍ତି। ଏଇଟା ବୋଧେ ଈଶ୍ୱରଙ୍କ ଇଚ୍ଛା। ତମକୁ ଏ ଦୁନିଆରେ ବଞ୍ଚେଇ ରଖିବା ପାଇଁ ମୋ ନିକଟରେ କୌଣସି ଉପାୟ ନାହିଁ। ଶୁଣ, ତମେ ଯଦି ଖରାପ ନ ଭାବିବ, ତମକୁ ଗୋଟେ କଥା କହିବି, ରଖିବ?
କୋଉ କଥା ବାବୁ?
ହଉ, ତମେ ମୋତେ ବିବାହ କରି ଆମ ଘରକୁ ଚାଲ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ କଥା ରାଜି ହେଇପାରିବିନି ବାବୁ, ରାଜି ହେଇପାରିବିନି।
ଆରେ, କାହିଁକି ରାଜି ହେଇପାରିବନି?
ମୁଁ ଗୋଟେ ଅନାଥିନୀ ବାବୁ, ଗୋଟେ ଅଲକ୍ଷଣୀ। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି ବାବୁ। ମତେ ନିଜର କରିବାକୁ ଯାଇ ଆପଣଙ୍କର ଯଦି କିଛି କ୍ଷତି ହେଇଯାଏ, ମୁଁ ଜମା ସହିପାରିବିନି ବାବୁ, ଜମା ସହିପାରିବିନି।
ଆରେ, ତମେ ସେସବୁ କିଛି ଚିନ୍ତା କରନି, କିଛି ବି କ୍ଷତି ହେବନି। ଚାଲ, ମୁଁ ଆଜି ଆମ ଗ୍ରାମ ଦେବତୀ ମନ୍ଦିର ନିକଟରେ ତମ ମଥାରେ ସିନ୍ଦୁର, ତମ ହାତରେ ଶଙ୍ଖା ପିନ୍ଧି ମୋ ଘରକୁ ବୋହୂ କରି ନେବି। ନା କଣ ଭାବୁଛ? ଆସ।
ବାବୁ।
ଆସ।